ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ନନ୍ଦ ପୁଣି ଆଉଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟିଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ। ଆଜି ମୁଁ ଆପଣଙ୍କୁ ମେନ୍ୟୁ କହିବିନି, ଆପଣମାନେ ଦେଖନ୍ତୁ ନବରାତ୍ରି ସ୍ପେଶାଲ ମୁଁ କ'ଣ ବନେଇଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗୋଟେ କଂସାରେ ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା, କଳା ଜିରା, ଅଜୱାଇନ ଆଉ ଲୁଣ, ଦେନ୍ ଟିକେ ତେଲ ପକାଇ ଦେଇକି ଆମେ ଭଲରେ ଟିକେ ମାଖି ନେବା ତାକୁ। ଦେନ୍ କସୁରୀ ମେଥି ପକାଇଦେବା, ଭଲରେ ମାଖିଦେବା। ଦେଖନ୍ତୁ, ଟେକ୍ସଚର୍ ଏମିତି ଆସିବ। ଦେନ୍ ତା ଦେହରେ ଟିକେ ପାଣି ଦେଇକି ଗୋଟେ do ବନେଇଦେବା। ଡୋକୁ ଆମେ ଅଧଘଣ୍ଟା ଛାଡ଼ିଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଡୋଟା କେତେ ନରମ ହେଇଯାଇଛି। ମୁଁ ଭଲ ଭାବରେ ଆଉ ଟିକେ ମାଖି ନେବି। ଭଲରେ ଟିକେ ଚକଟି ସାରିଲା ପରେ ହାତରେ ନେଇ ତାକୁ ରୋଲ୍ ବନେଇଦେବି। ରୋଲ୍ କରିକି ଛୋଟ ଛୋଟ ଏକା ସାଇଜ୍ର ଗୁଳା ସବୁ ବନେଇଦେବି। ଦେଖନ୍ତୁ, ବନିଗଲା ବହୁତ ସାରା ଛୋଟ ଛୋଟ ଗୁଳା। ମୁଁ ଏଠି ପୁରୀ ଚପା ନେଇଛି, ଆପଣମାନେ ଚାହିଁଲେ ହାତରେ ମଧ୍ୟ ବେଲି ପାରିବେ। ମୁଁ କିନ୍ତୁ ପୁରୀ ଚପା ନେଇଛି। ତ ପୁରୀ ଚପାରେ ମୁଁ ଟିକେ ତେଲ ଲଗେଇଦେଲି। ଦେନ୍ ଡୋକୁ ରଖିକି ଟିକେ ଭଲରେ ଚାପିଦେବି। ଏମିତି ସବୁ ଛୋଟ ଛୋଟ ଲୁଚି ବନେଇକି ମୁଁ ସାଇଡ଼୍ରେ ରଖିଦେବି। ଲୁଚି ସବୁକୁ ବେଲା ସରିଲାଣି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିକି ଦେନ୍ ମୁଁ ଲୁଚି ସବୁକୁ ଛାଣି ନେବି। ଦେଖନ୍ତୁ, କେତେ ଗୋଲ ଗୋଲ ସୁନ୍ଦର ସୁନ୍ଦର ହେଇକି ଫୁଲୁଛି। ଆପଣମାନେ ଚାହିଁଲେ ବଡ଼ କଡ଼େଇ ନେଇକି ଦୁଇ ଦୁଇଟା ବି ଛାଣିପାରିବେ। ମୋର ଯେହେତୁ ଛୋଟ କଡ଼େଇ, ତ ମୁଁ ଗୋଟେ ଗୋଟେ କରିକି ଛାଣୁଛି। ମସାଲା ଲୁଚି ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା ନେକ୍ସଟ ରେସିପିକୁ। ନେକ୍ସଟ ଆସିବା ଆଲୁ ଜିରାକୁ। ଆଳୁ ମୁଁ ସିଝେଇ ଦେଇଥିଲି ସକାଳୁ, ତ ତାକୁ ଛଡ଼େଇକି ଛୋଟ ଛୋଟ କ୍ୟୁବ୍ ସେପ୍ରେ କାଟି ନେଇଛି। ଧନିଆ ପତ୍ର କିଛି କାଟିଛି ଆଉ ଗ୍ରୀନ୍ ଚିଲିସ୍ କିଛି କାଟିଛି। ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯିବି। ତେଲରେ ଟିକେ ଜିରା ପକାଇଦେବି। ଜିରା ଟିକେ ଅଧିକ ପଡ଼ିବ, କାରଣ ତା ନାଁ ହିଁ ଆଲୁ ଜିରା। ଦେନ୍ ଜିରାକୁ ଟିକେ ଭାଜିବା ପାଇଁ ମୁଁ ଛାଡ଼ି ଦେଉଛି। ଦେନ୍ ଗ୍ରୀନ୍ ଚିଲିସ୍ ଟିକେ ପକାଇଦେବି। ଟିକେ ଏସବୁକୁ ଭାଜି ନେବି। ଜିରା ଆଉ ଲଙ୍କା ଜରିଗଲାଣି। ଏବେ ଆଳୁ ସବୁକୁ ପକାଇଦେବା। ଆଳୁ ସବୁକୁ ପକାଇକି ମୁଁ ଟିକେ ଭଲରେ ଭାଜି ନେଉଛି। ଦେନ୍ ନେକ୍ସଟ ଆମେ ମସଲା କିଛି ପକାଇବା। କିଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି, କାଶ୍ମୀର ମିର୍ଚ ପାଉଡ଼ର, ଦେନ୍ ଲୁଣ ପକାଇ ଭଲ ଭାବରେ ଆମେ ଗୋଳେଇ ଦେବା। ଅଳ୍ପ କିଛି ଚାଟ୍ ମସଲା ଆଉ ଖୁବ୍ ଅଳ୍ପ ଗରମ ମସଲା ଟିକେ ପକାଇ ଦେଇକି ଆଉ ଟିକେ ଗୋଳେଇ ଦେବି। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବି। ହେଇଗଲା ଏବେ ଆମର ଆଳୁ ଜିରା ରେଡ଼ି। ଚାଲନ୍ତୁ, ଏବେ ନେକ୍ସଟ ରେସିପି ସୋଲା ବୁଟ ଫ୍ରାଏ ଆମେ ଦେଖିନେବା। ମୁଁ ରାତିରୁ ସୋଲା ବୁଟ ଭିଜେଇକି ରଖିଥିଲି, 6 ଘଣ୍ଟା ହେଇଗଲାଣି। ତାକୁ ପ୍ରେସରରେ ଟିକେ ପାଣି ଆଉ ଲୁଣ ଦେଇକି ସିଟି ମାରିବାକୁ ବସେଇଦେବି। ବୁଟ ଏବେ ସିଝି ଯାଇଛି ଆଉ ଭୃସଙ୍ଗ ପତ୍ର ମୁଁ ନେଇଛି, ସେଟା ଟିକେ ରହିଯାଇଥିଲା, ସେଥିପାଇଁ କଲର୍ ଟିକେ ଫେଡ଼୍ ହେଇଯାଇଛି। କଞ୍ଚା ଲଙ୍କା କାଟି ଦେଇଛି, ଦେନ୍ ଧନିଆ ପତ୍ର କାଟି ଦେଇଛି। ପ୍ୟାନ୍ରେ କିଛି ତେଲ ନେଇଗଲି, ଦେନ୍ ସୋରିଷ ଫୁଟେଇବାକୁ ଛାଡ଼ିଦେଲି। ସୋରିଷକୁ ଟିକେ ଫୁଟିବାକୁ ଛାଡ଼ିଲା ପରେ କଞ୍ଚା ଲଙ୍କା ଯେଉଁ କାଟିଥିଲି ତାକୁ ସବୁ ପକାଇ ଦେଇକି ଆଉ ଟିକେ ଭାଜି ନେବି। କଞ୍ଚା ଲଙ୍କା ଟିକେ ଜରି ଆସିଲେ ଆମେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ଟିକେ ଭାଜି ହେଲେ ବୁଟ ଏବେ ପକାଇଦେବା। ବୁଟ ପକାଇକି ଆମେ ଟିକେ ଏବେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଚାଟ୍ ମସଲା ଅଳ୍ପ କିଛି ପକାଇ ଆମେ ଆଉ ଟିକେ ଗୋଳେଇ ଦେବା। 5 ମିନିଟ୍ ଟିକେ ଚଲେଇ ଦେବା ପରେ ଆମର ବୁଟ ଭଜା ରେଡ଼ି ହେଇଯିବ। ତ ଏବେ ଆମ ଲାଷ୍ଟ ରେସିପି ସିମେଇ ପାଏସ ପାଖକୁ ଯିବା। ସିମେଇ, ତେଜପତ୍ର, ଇଲାଇଚି, ଆଲମଣ୍ଡ, କାଜୁ ଆଉ କିସମିସ୍ ମୁଁ ନେଇଯାଇଛି। ସିମେଇ ମୁଁ ଫ୍ରାଏଡ଼୍ ବାଲା ନେଇଛି, ଆପଣ ଚାହିଁଲେ ଗୁଆ ଘିଅରେ ଭାଜିପାରିବେ। ତ ଏବେ ମୁଁ ଗୁଆ ଘିଅ ନେଇଯିବି ପ୍ୟାନ୍ରେ, ଦେନ୍ କାଜୁକୁ ଟିକେ ଭଲ ଭାବରେ ଭାଜିଦେବି। କାଜୁ ଜଷ୍ଟ ଟିକେ ନାଲି ହେଇ ଆସିଲେ ମୁଁ କିସମିସ୍ ପକାଇଦେବି। ଦେଖିପାରୁଥିବେ, ଡ୍ରାଇ ଫ୍ରୁଟ୍ସ ଭଜା ହେଇଗଲାଣି, କାଢ଼ିଦେବା।
ସେଇ ଘିଅରେ ମୁଁ ଟିକେ ଚିନି ପକାଇ ଦେଇ ଭାଜିଦେବି। ଚିନି ଆପଣ ଡାଇରେକ୍ଟ କ୍ଷୀରରେ ବି ପକାଇ ପାରିଥାନ୍ତେ, ବଟ୍ ଏମିତି କଲେ ଟିକେ କଲର୍ଟା ଭଲ ଆସେ, ସେଥିପାଇଁ ମୁଁ ଚିନି ଏମିତି ନେଇଛି। ଚିନିକୁ ଭଲ ଭାବେ ଭାଜିଦେବି। ଟିକେ ଠିକ୍ ଭାବେ କ୍ୟାରାମେଲ୍ ହେଇଗଲା ପରେ ଦେନ୍ ମୁଁ ପୁରା କ୍ଷୀର ତକ ଢାଳିଦେବି। ମୁଁ ହାଫ୍ ଲିଟର କ୍ଷୀର ନେଇଛି, ଆପଣ ସିମେଇ ଅନୁସାରେ କ୍ଷୀର ନେବେ। ମୁଁ ସିମେଇ ପାଏସ କରିବି ବୋଲି ଟିକେ ଅଧିକ କ୍ଷୀର ନେଇଛି। ଆପଣମାନେ ଚାହିଁଲେ କମ୍ କରିପାରିବେ, ଯେମିତି ସିମେଇଟା ପୁରା କାଠୁଆ ହେବ। ଛେଚା ଗୁଜୁରାତି, ତେଜପତ୍ର ଆଉ କିଛି କେଶର ପକାଇ ଦେଇ ମୁଁ ଆଉ ଟିକେ ଚଲେଇ ଦେବି, ଯେମିତି କ୍ଷୀରଟା ଟିକେ ଫୁଟି ଆସିବ। କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଯେଉଁ ଭାଜିଥିଲେ ଡ୍ରାଇ ଫ୍ରୁଟ୍ସ, ତାକୁ ସବୁ ପକାଇଦେବା। ଏବେ ଆମେ ସିମେଇକୁ ପକାଇ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଆମେ ଭଲ ଭାବରେ ଗୋଳେଇ ଦେଉଥିବା। ଦେଖନ୍ତୁ, କଡ଼େଇ ସାଇଡ଼୍ରେ ଲାଗିଯାଉଛି, ସେଇଟାକୁ ବି ମଧ୍ୟ ଆପଣଙ୍କୁ ଭଲ ଭାବରେ ଗୋଳେଇବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ସିମେଇ ଫୁଟି ଆସିଲାଣି। ଆଉ କିଛି ସମୟ ସେ ବସିବ। ଆପଣ ଟେକ୍ସଚର୍ ଆପଣଙ୍କ ଅନୁସାରେ ରଖିପାରିବେ। ଦେଖନ୍ତୁ, ମୁଁ ଟେକ୍ସଚର୍ଟା ଏମିତି ରଖିଛି, ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି। ଏବେ ମୁଁ ଅଧଘଣ୍ଟା ଗ୍ୟାସ୍ ବନ୍ଦ କରିକି ସିମେଇକୁ ଏମିତି ଛାଡ଼ିଦେବି ବସିବାକୁ। କ୍ଷୀରଟା ଆଉ ଟିକେ ବହଳିଆ ହେଇଯିବ, ସିମେଇ ଆଉ ଟିକେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ସିମେଇ ପାଏସ। ଏବେ ଆମର ବିନା ପିଆଜ ରସୁଣରେ ହୋଲ୍ ନବରାତ୍ରି ପ୍ଲାଟର ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇକି ଦେଖିନେବା କେମିତି ଲାଗୁଛି।